ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ପୋର୍ଟାଲରେ ଯେଉଁ ଲୋକମାନେ ସବୁ ଆପ୍ଲାଏ କରୁଛନ୍ତି ଏବଂ ଯେଉଁମାନଙ୍କର 31/3/2023 ମସିହା ଭିତରେ ମ୍ୟାଚୁରିଟି ହେଇଛି, ସେମାନଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି ଏବଂ ସେମାନେ କିଛି ମାତ୍ରାରେ ଅଧିକା ପଇସା ପାଇପାରୁଛନ୍ତି। 50,000 ଭିତରେ ଯେଉଁମାନଙ୍କର ଅଛି କିମ୍ବା ଅଧିକା ବି ଅଛି, 5 ଲକ୍ଷ ଭିତରେ 50,000 ପର୍ଯ୍ୟନ୍ତ ବି ବର୍ତ୍ତମାନ ପାଇପାରୁଛନ୍ତି। ତ ପୋର୍ଟାଲର ଏଇ ଗୋଟେ ଆଖି ଦୃଷ୍ଟିଆ ପଦକ୍ଷେପ। ପୋର୍ଟାଲରେ ଯେତେବେଳେ ଲୋକ ବିଲକୁଲ ଟଙ୍କା ଆସୁନଥିଲା, ବର୍ତ୍ତମାନ ଅନେକ ବନ୍ଧୁଙ୍କ ସାଙ୍ଗରେ ମୋର କଥା ବି ହେଉଛି ଯେ ରିସବମିଟ୍ କରିଥିବା ଲୋକଙ୍କର ହାରାହାରି 90% ଲୋକଙ୍କର, ଯେଉଁମାନେ ରିସବମିଟ୍ ଠିକ୍ ଠାକ୍ ଭଲ ଭାବରେ କରୁଛନ୍ତି, 90% ଲୋକଙ୍କର ଟଙ୍କା ଆସୁଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ପୋର୍ଟାଲରେ ବର୍ତ୍ତମାନ କିଛି ସକ୍ସେସ୍ ଦେଖିବାକୁ ମିଳିଛି, ଯେଉଁଟା ଆଶା ଛାଡ଼ିକିରି ଆମେ ବସିଥିଲେ ଯେ ପୋର୍ଟାଲ ଆଉ ସକ୍ସେସଫୁଲ୍ ହେଇପାରିବ ନାହିଁ, ଲୋକମାନେ ପଇସା ପାଇପାରିବେ ନାହିଁ, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତ ତାଙ୍କ ପାଇଁ ଗୋଟେ ରାହତ, ଇଏ ବହୁତ ବଡ଼ ରାହତ ଗୋଟିଏ। ପୋର୍ଟାଲରେ କିଛି ପରିମାର୍ଜିତ କରାଯାଇଛି ଏବଂ ରିସବମିଟ୍ କଲେ ପଇସା ଆସୁଛି। କିନ୍ତୁ ଏ ଯେଉଁ ରିସବମିଟ୍ କରିବା, ଇଏ ବି ଗୋଟେ ବହୁତ ବଡ଼ କଷ୍ଟକର ବ୍ୟାପାର ଏବଂ ସେମାନେ ଜାଣିପାରୁନାହାନ୍ତି ଯେ କ'ଣ ତାଙ୍କର ଡେଫିସିଏନ୍ସି ରହୁଛି। ମୁଁ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ ଏ ବିଷୟରେ ଅନେକ ଥର କହୁଛି, ବହୁତ ଥର ଏ ବିଷୟରେ ଆଲୋଚନା କରୁଛି ଯେ ଆପଣମାନେ ଡେଫିସିଏନ୍ସିକି ନ ଦେଖି ବିଲକୁଲ ପୋର୍ଟାଲରେ ହିଁ ରିସବମିଟ୍ କରନ୍ତୁ ନାହିଁ। ଏଇଟା ଗୋଟେ ସବୁଠୁ ବଡ଼ ଆପଣମାନଙ୍କ ପାଇଁ। ତେଣୁ ଯଦି ରିସବମିଟ୍ କରିବେ, ତାହେଲେ ଦେଖିବେ ଡେଫିସିଏନ୍ସି କ'ଣ ଅଛି, ତାପରେ ରିସବମିଟ୍ କରିବେ। ଯଦି ଡେଫିସିଏନ୍ସି ଆପଣ କିଛି ଦେଖୁନାହାନ୍ତି, ତାହେଲେ ରିସବମିଟ୍ ସିଧାସଳଖ ଭାବରେ କରିଦେଉଛନ୍ତି। ତ ସେମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ନା ପଇସା ଆସିପାରୁନାହିଁ କିଛି ଲୋକଙ୍କର। ତା'ର ମୁଖ୍ୟ କାରଣ ହେଉଛି ଆପଣଙ୍କର ଛୋଟ ମୋଟ ଡେଫିସିଏନ୍ସି ଅଛି, ଆପଣ ତାକୁ କ୍ଲିଅର୍ କଲେ ନାହିଁ। କିନ୍ତୁ ଯେଉଁମାନେ କ୍ଲିଅର୍ କରିକିରି, ଯେଉଁ ବନ୍ଧୁମାନେ, ଯେଉଁ ଏଜେଣ୍ଟମାନେ, ଷ୍ଟାଫ୍ଙ୍କୁ, ଯେଉଁ ଷ୍ଟାଫ୍ମାନେ ସାହାଯ୍ୟ କରୁଛନ୍ତି ଆମର ଗ୍ରାହକମାନଙ୍କୁ, ଜମାକର୍ତ୍ତାମାନଙ୍କୁ, ସେ କ୍ଷେତ୍ରରେ ଦେଖିବାକୁ ମିଳିଛି 90% ଆଚିଭମେଣ୍ଟ ହେଉଛି। କିନ୍ତୁ ଆଉ 10% ରହିଯାଉଛି, ଯେଉଁଗୁଡ଼ାକ ଯେଉଁଟା କିଛି ମିଷ୍ଟେକ୍ ରହୁଛି, ତାକୁ ସମାଧାନ କରି ହେଉନାହିଁ। ତେଣୁ ସେ କ୍ଷେତ୍ରରେ ସେମାନେ ଭାବୁଥିବେ ଆଉ ପଇସା ମିଳିବନି, ଆମର କ'ଣ ଅସୁବିଧା ହେଇଗଲା, ପଇସା କ'ଣ ଆସୁନାହିଁ। ଯେଉଁ 10% ଲୋକ ରହିଯାଉଛନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା ହେବ, ସେଥିପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ବା ଯେଉଁ 10% ଲୋକ ତା ଭିତରେ ରହିଯାଉଛନ୍ତି, ସେମାନଙ୍କର ବି ସମାଧାନ ନିଶ୍ଚିତ ହେବ। ତେଣୁ ଆପଣମାନେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଯେଉଁ 10% ଲୋକ, ସେ କ'ଣ କରିବେ ଏବଂ ବାକି ଯେଉଁମାନଙ୍କର ରହିଗଲା, ଅନେକ ଲୋକଙ୍କର ଯେଉଁ ପଇସା ରହିଗଲା, ଯେଉଁମାନେ କି ସାହାରାର ଚାରିଟି ସୋସାଇଟିକୁ ଛାଡ଼ିଲା ପରେ, ତାଙ୍କ ପାଇଁ ବି ଅଫିସ୍ ଖୋଲିଲେ ବ୍ୟବସ୍ଥା ହେବାର ସମ୍ଭାବନା ଅଛି। ଏବଂ ପୋର୍ଟାଲ ଗୋଟେ ଏତେ ବଡ଼ ଆଚିଭମେଣ୍ଟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣ ଦେଖିବେ, ଡିସେମ୍ବର ମାସରେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଆଗରେ ସେମାନେ ତାଙ୍କର ରେକର୍ଡ଼ ଉପସ୍ଥାପନା କରିବେ, ସେ ଗୋଟେ ମିରାକେଲ୍ ଦେଖିବାକୁ ମିଳିବ ଏବଂ ବହୁତ ପେମେଣ୍ଟ ମଧ୍ୟ ସେମାନେ ଦେଖେଇବେ। 50,000 ଟଙ୍କା ଏବେ ଚାଲିଛି, ହୁଏତ ତାଙ୍କର ଆଚିଭମେଣ୍ଟ ଯଦି ନ ହେଇପାରିଲା, ତାକୁ ବି ଶୁଣି ଲକ୍ଷେ ପର୍ଯ୍ୟନ୍ତ ବି ନେଇଯାଇପାରନ୍ତି। ଏବଂ ଖାଲି ସେତିକି ନୁହେଁ, 5 ଲକ୍ଷ ପାଇଁ ମଧ୍ୟ କିଛି ନା କିଛି ପ୍ରସ୍ତାବ ଆସିବ। ଏଇଟା ମଧ୍ୟ ନିରାଟ ସତ କଥା ଏବଂ ଲୋକମାନଙ୍କର ପେମେଣ୍ଟର ବ୍ୟବସ୍ଥା କରାଯିବ। କିନ୍ତୁ ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ସେଇ ଛୋଟ ମୋଟ ଦେଖିବାକୁ ଯାଉଛି ଡେଫିସିଏନ୍ସି ଗୋଟେ, ତାକୁ କେମିତି ଆପଣ ଦେଖିବେ। ବର୍ତ୍ତମାନ ଡେଫିସିଏନ୍ସି ଆପଣ ଦେଖୁନାହାନ୍ତି, ଯେତେବେଳେ ବି ଆପ୍ଲାଏ ହେଉଛି, ସେ ସମୟରେ ବି ଆପଣ ରିସବମିଟ୍ ବି କରୁଛନ୍ତି, ସେ ଜାଗାରେ ବି ଅପସନ୍ ଅଛି ଡେଫିସିଏନ୍ସି ଦେଖିବା ପାଇଁ। ପ୍ରଥମ ତ ଆପଣ ଆଧାର ନମ୍ବର, ମୋବାଇଲ ନମ୍ବର ଦେଇକି ଡେଫିସିଏନ୍ସି ସେଠି ଦେଖିପାରୁଛନ୍ତି। ତାପରେ ବି ଯେତେବେଳେ ରିସବମିଟ୍ ହେଉଛି, ସେ ଜାଗାରେ ମଧ୍ୟ ଡେଫିସିଏନ୍ସି ଅପସନ୍ ଅଛି ଦେଖିବା ପାଇଁ। ଆପଣ ସେ ସମୟରେ ବି ଡେଫିସିଏନ୍ସିର ଅପସନ୍ ଦେଖିପାରିବେ। ଦେଖନ୍ତୁ, ଏଠି ଗୋଟେ ଲେଖୁଛି ଡେଫିସିଏନ୍ସି, ମୁଁ ତାକୁ ସ୍କ୍ରିନସଟ୍ ଆପଣଙ୍କ ସମ୍ମୁଖରେ ଦୁଇଟା ଲଗେଇ ଦେଉଛି। ଇଏ ଜାଗାରେ ଦେଖନ୍ତୁ, ଏଠି ଗୋଟେ ଲେଖୁଛି ଡେଫିସିଏନ୍ସିର ଅପସନ୍ ଅଛି। ଏ ଜାଗାରେ ଆପଣ ଏ ବ୍ଲୁ କଲର୍ରେ କ୍ଲିକ୍ କରିକି ମଧ୍ୟ ଆପଣ ପୁଣି ସାଇଟ୍ ଖୋଲିବ, ଡେଫିସିଏନ୍ସିଟା କ'ଣ ଅଛି ଦେଖିବେ। ଏବଂ ଆ ପରେ ଆପଣଙ୍କର ରିସବମିଟ୍ କଲା ପରେ ମଧ୍ୟ ଯେଉଁ ଡେଫିସିଏନ୍ସି ଆସୁଛି, ତାକୁ ମଧ୍ୟ ଆପଣ ଦେଖିବା ପାଇଁ ଗୋଟେ ବ୍ୟବସ୍ଥା କରିଛି ରିସବମିଟ୍ ପୋର୍ଟାଲରେ ମଧ୍ୟ। ଆପଣଙ୍କର ସେ ସାଇଟ୍ରେ ଦେଖନ୍ତୁ, ତା ଦେହରେ ଆକ୍ସନ୍ ବଟନ୍ ମଧ୍ୟ ଲେଖିଛି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ତେଣୁ।
ତେଣୁ ଇଏ ଗୋଟେ ମୋଟାମୋଟି ଭାବେ ପ୍ୟାକେଜଟା ଦିଆଯାଇଛି, ସମସ୍ତ ଲୋକଙ୍କ ପାଇଁ ଉପକୃତ ହେଲା ଭଳିଆ ସୁବିଧା ନିଶ୍ଚିତ ଉପଲବ୍ଧ ହେବ ଏଥିରୁ ଅନୁମାନ କରାଯାଉଛି। ତେଣୁ ଇଏ ସ୍କ୍ରିନସଟ୍ଟି ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ଚାରିଟା ଆକାଉଣ୍ଟ ଜଣଙ୍କର କରାଯାଇଥିଲା, କିନ୍ତୁ ଡେଫିସିଏନ୍ସି ଆସିଛି ରିସବମିଟ୍ ପରେ ବି। ଆପଣ ଯେଉଁ କହିଲେ 5-10% ଲୋକଙ୍କର ଆସୁଛି, ସେ 10% ଲୋକଙ୍କ ଭିତରୁ ଇଏ ମଧ୍ୟ ଜଣେ ଅଛନ୍ତି। ଏବଂ ଆଙ୍କର ଦେଖନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ, ଆଙ୍କ ତରଫରୁ କିଛି ଭୁଲ ମଧ୍ୟ ନାହିଁ। ଚାରିଟା ଯାକ ଗୋଟେ ମେମ୍ବରସିପ୍ ନମ୍ବର। ତେଣୁ ଆପଣଙ୍କର ମେସେଜଟି ବର୍ତ୍ତମାନ ଦେଖନ୍ତୁ, ସେଇ ଯେଉଁ କହିଲି ଡେଫିସିଏନ୍ସି, ଗୋଟେ I button ଦେଇଛି ରାଇଟ୍ ସାଇଡ଼୍ରେ, ସେ ଆଇଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଦେଖାଉଛି ଯେ ଆପଣଙ୍କର ସୋସାଇଟି ଅପଲୋଡ଼ କରିଥିବା ଯେଉଁ ଆପଣଙ୍କର ମେମ୍ବରସିପ୍ ଫର୍ମଟି ଅସ୍ପଷ୍ଟ, କରପ୍ଟ ହେଇଯାଇଛି, ଦେଖାଯାଉ ନାହିଁ, ଭଲ ଭାବରେ ଦେଖନ୍ତୁ। ତେଣୁ ଇଏ ଗୋଟିଏ ଡେଫିସିଏନ୍ସି ଏବଂ ଆର ଆକ୍ସନ୍ ବଟନ୍ ଗଲେ ହେଉଛି କହୁଛି କଣ୍ଟାକ୍ଟ ଟୁ ସୋସାଇଟି ଦ୍ୱାରା ଆକୁ ପେମେଣ୍ଟ କରିପାରିବୁ ନାହିଁ ଆମେ, ତୁମେ ସୋସାଇଟି ସାଙ୍ଗରେ ଯୋଗାଯୋଗ କର। ତ ଏମିତି କେତେକ କେସ୍ ମଧ୍ୟ ଆପଣଙ୍କର ସାହାରା ଅଫିସ୍ ଯେଉଁଠି ଖୋଲା ଅଛି, ସେ ଜାଗାରେ ଯୋଗାଯୋଗ କଲେ ସେମାନେ ତା'ର ସଲ୍ୟୁସନ୍ ମଧ୍ୟ ଦେଇପାରିବେ, ଆପଣମାନେ ପଇସା ମଧ୍ୟ ପାଇପାରିବେ। ତ ଏ ଯେଉଁ 10% ଭିତରେ ରହିଲେ ଯେଉଁମାନଙ୍କର ଡେଫିସିଏନ୍ସି ଆସୁଛି, ଯେମିତିକି ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍ ଅଛି, ଫଟୋ ନାହିଁ, ସ୍କାନ୍ ଇମେଜ୍, ଏ ଯେଉଁ ଆପଣ ଦେଖେଇଲି ଯେଉଁ ଡେଫିସିଏନ୍ସିଟା ଆପଣଙ୍କର, ଏଇଟା ତ ତାଙ୍କ ତରଫରୁ ସେଇଟା କ୍ଲିଅର୍ କରାଯିବ। କାହିଁକିନା ସେମାନେ ଯେତେବେଳେ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ଫାଇଲ୍ଟା ଦେଇଛନ୍ତି, PDF ବନେଇକି ଦେଇଛନ୍ତି, ସେ ଫାଇଲ୍ରେ କିଛି ଭୁଲ ତ୍ରୁଟି ରହିଯାଇଛି କି ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେ ଫାଇଲ୍ଟା ଠିକ୍ସେ ଡାଉନଲୋଡ଼୍ ହେଇକି ତାଙ୍କ ପାଖକୁ ଯାଇନାହିଁ, ହୁଏତ ସେଇଟା ସମାଧାନ ଆଗକୁ ହେଇଯାଇପାରେ। ଏବଂ ସେମାନେ ମଧ୍ୟ ଏଇ ଯେଉଁମାନଙ୍କ ପାଇଁ ରହିଛି, ତାଙ୍କ ପାଇଁ କିଛି ବ୍ୟବସ୍ଥା ମଧ୍ୟ ଆଉ ଗୋଟେ ରିସବମିଟ୍ ପୋର୍ଟାଲ୍ ନହେଲେ ବି ସେଇ ପୋର୍ଟାଲରେ ପୁଣି ଅପସନ୍ ଆସିପାରେ କି ଚେଞ୍ଜ ଚାଞ୍ଜ କରିବା ପାଇଁ, କିଛି ଅପଲୋଡ଼ କରିବା ପାଇଁ, ଏମିତିଆ ବି ଅପସନ୍ ଆସିପାରେ। କାହିଁକିନା ସମସ୍ତ ସମ୍ଭାବନା ଯେତେବେଳେ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଏଇଗୁଟା ଦେଇଛନ୍ତି, ଆମ ପାଖରେ ବର୍ତ୍ତମାନ ସବୁଠୁ ବଡ଼ ବିକଳ୍ପ ହେଉଛି ରିଫଣ୍ଡ ପୋର୍ଟାଲ। ତେଣୁ ରିଫଣ୍ଡ ପୋର୍ଟାଲକୁ ସେମାନେ ବି ତାଙ୍କର ଜବରଦସ୍ତ ପ୍ରୟାସ ଜାରି ରଖିଛନ୍ତି 100% ସକ୍ସେସ୍ ମିଟ୍ କରିବା ପାଇଁ, ସକ୍ସେସ୍ କରିବା ପାଇଁ, ଲୋକମାନଙ୍କୁ ପେମେଣ୍ଟ କରିବା ପାଇଁ। କାହିଁକିନା ସରକାରଙ୍କର ଉଦ୍ୟମ ବହୁତ ଜୋରସୋରରେ ଚାଲିଛି ଏବଂ ଆମେ ମଧ୍ୟ ତା'ର ଫାଇଦା ନେବା ଦରକାର। ଆମେ ଯଦି ଅପେକ୍ଷା କରିବା ନାହିଁ, ଅଫିସ୍ ତ ଖୋଲିବ ଦେଖିବା, ଆମକୁ ଯେଉଁ ସୁବିଧା, ଯେଉଁ ବିକଳ୍ପ ବର୍ତ୍ତମାନ ଦିଆଯାଇଛି, ଆମେ ତାକୁ ମଧ୍ୟ ଗ୍ରହଣ କରିବା ଉଚିତ। ଦେଖନ୍ତୁ, ପୋର୍ଟାଲରେ ଯଦି କେହି ଆପ୍ଲାଏ ନ କରିଥାନ୍ତେ, କେହି ସରକାରଙ୍କ ବ୍ୟବସ୍ଥା ପୁଣି ଭୁଲ ହେଇଥାନ୍ତା, ଲୋକମାନେ ପଇସା ଠିକ୍ସେ ପାଇପାରି ନଥାନ୍ତେ। ଯେଉଁ ରିସବମିଟ୍ରେ ବର୍ତ୍ତମାନ 90% ଲୋକ ପାଇପାରୁଛନ୍ତି ରିସବମିଟ୍ରେ, ସେଥିରେ ଯଦି 5-10% ପାଇଥିଲେ ତ କିଛି ପରସେଣ୍ଟେଜ ଲୋକଙ୍କୁ ଆ ଦେହରେ ସୁବିଧା ମିଳୁଛି। ଆଉ ବହୁତ ବନ୍ଧୁଙ୍କର ରହୁଛି ଅଭିଯୋଗ ଯେ ପଇସା ଆସୁନି, ପୋର୍ଟାଲରେ ଭାରି ହଇରାଣ ହେଉଛୁ। ଆପଣଙ୍କୁ ମୁଁ କହିବା କଥା, ଡେଫିସିଏନ୍ସି ଆପଣ କ୍ଲିଅର୍ କରନ୍ତୁ। ଆପଣଙ୍କ ତରଫରୁ ଯାହା ଭୁଲ ଯଦି କିଛି ଅଛି, କରିପାରିବେ କରେକ୍ସନ୍, ତାହେଲେ କରିକି ସବମିଟ୍ କରନ୍ତୁ। ଆଉ ଗୋଟେ ସବୁଠୁ ବଡ଼ କଥା, ଡେଲି ଓ RD ବହି ଯେଉଁମାନଙ୍କର ରିସବମିଟ୍ କରୁଛନ୍ତି, ତାଙ୍କର ଶୁଣିବାକୁ ମିଳୁଛି ଯେ ଡେଫିସିଏନ୍ସି ଆସୁଛି, ଡେଟ୍ ଅଫ୍ ଡେଫିସିଏନ୍ସି ଆସୁଛି ଆମାଉଣ୍ଟ ମିସମ୍ୟାଚ୍କୁ ନେଇକରି। ତ ଯେଉଁ ଜାଗାରେ ଏଜେଣ୍ଟମାନେ ସମ୍ପୂର୍ଣ୍ଣ ଚଢ଼େଇ ଦେଇଛନ୍ତି ଖାତାରେ, ତାଙ୍କର କିଛି ଅସୁବିଧା ହେଉନି। ଯେଉଁମାନେ ଖାତାରେ ଏଣ୍ଟ୍ରି ହେଇନି, ତାଙ୍କ ପାଇଁ ଅସୁବିଧା ହେଉଛି। ତେଣୁ ଆପଣଙ୍କ ପାଇଁ ମୁଁ ଗୋଟେ ସଲ୍ୟୁସନ୍ ରଖୁଛି ସେ ବାବଦରେ। ଯଦି ଆପଣ ସେଠି ବାବଦରେ ରିସବମିଟ୍ କରୁଛନ୍ତି, ତାହେଲେ ଲାଷ୍ଟ ରସିଦ, ଡିପୋଜିଟ୍ର ଶେଷ ରସିଦଟାକୁ ଆପଣ ଦେଖନ୍ତୁ, ସେଥିରେ ଅନ୍ତତଃ ଆପଣଙ୍କର ଆମାଉଣ୍ଟ ମେନସନ୍ ହେଇଛି। ତେଣୁ ସେଇ ଆମାଉଣ୍ଟ ଯଦି ଆପଣ ମେନସନ୍ କରନ୍ତେ, ଏଣ୍ଟ୍ରି କରନ୍ତେ ଖାତାରେ, ତାହେଲେ ସିଏ ମଧ୍ୟ ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ ହେଇଯିବ, ଯେଉଁଟାକି ଏଇ ଛୋଟ ମୋଟ ଆମାଉଣ୍ଟ ମିସମ୍ୟାଚ୍ର ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ସେ ରସିଦଟା ବି ଖୋଜନ୍ତୁ ଏବଂ ତାକୁ ମଧ୍ୟ ଲଗାଇବା ପାଇଁ ବ୍ୟବସ୍ଥା କରନ୍ତୁ ତା ଦେହରେ, ବା ସେ ଆମାଉଣ୍ଟ ରସିଦ ନମ୍ବର ଠିକ୍ଠାକ୍ ଏଣ୍ଟ୍ରି କରନ୍ତୁ। ୟା ଦ୍ୱାରା ଆମେ ଚେଷ୍ଟା କରିବା, ପୋର୍ଟାଲରେ ଯଦି ମିଳୁଛି ତା ଦେହରୁ ଆମେ ପଇସା ନେବା, ଲୋକ କିଛି ଉପକୃତ ହୁଅନ୍ତୁ ନା କାହିଁକି, ପଇସା ଆସିବ। ଆ ପରର ଅପସନ୍ ଆସୁଛି ଦେଖନ୍ତୁ, ଡେଥ୍ କ୍ଲେମ୍ କେଉଁମାନଙ୍କର ଅଛି, ତାଙ୍କର କ'ଣ ସମସ୍ୟା ରହିଛି ସମାଧାନ ହେବ। ତାପରେ ଯେଉଁମାନଙ୍କର 5 ଲକ୍ଷ ଏବଭ ଅଛି, ସେମାନେ ମଧ୍ୟ ତୟାର ରୁହନ୍ତୁ, ତାଙ୍କ ପାଇଁ ମଧ୍ୟ କିଛି ସମ୍ଭାବନା ଆସିବାର ଅଛି। ଏବଂ ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ପ୍ୟାକେଜଟି ଅଛି, ଆକୁ ଆମେ ଗ୍ରହଣ କରିବା ଦରକାର, ସୁବିଧା ନେବା ଦରକାର ଏବଂ କିଛି ଲୋକ ଆଦରୁ ଟଙ୍କା ପାଇଯିବା ଦରକାର। ପାଇଯାଆନ୍ତୁ, ସରକାରଙ୍କ ପାଖରେ ଅଛି, ସରକାର ଦେଉଛନ୍ତି, ପାଇଗଲା ପରେ ମଧ୍ୟ ଆମର କିଛି ଅସୁବିଧା ରହୁନି, ଆମ ପାଖରେ ଡକୁମେଣ୍ଟ ରହୁଛି ଏବଂ ଆମେ ପୁଣି ନେକ୍ସଟ କିଛି ସୁବିଧା ପାଇପାରିବା। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଏ ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଏବଂ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ବାଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।